ମୋ ନାଁ ଶ୍ରୀନିବାସ ସେଠୀ। ମୁଁ ବାରଙ୍ଗ ବ୍ଲକ ପ୍ରାଇମେରୀ ଶିକ୍ଷକ ଫେଡେରେସନର ବ୍ଲକ ସଭାପତି ଭାବରେ କାର୍ଯ୍ୟ କରୁଛି।
ଆପଣ ଏଠି ଦୀର୍ଘ 5 ଦିନ ହେଲାଣି ଗଣଧାରଣା ବସିଛନ୍ତି, ଆପଣଙ୍କ ଦାବି କ'ଣ ଅଛି? କେତେ ଦିନ ଆପଣ ଗଣଧାରଣା ବସିବେ ବୋଲି ଆପଣଙ୍କର ସ୍ଥିର କରିଛନ୍ତି?
ଆମର ଆଜିକି ଗଣଧାରଣା ବୋଧେ 6 ଦିନରେ ପହଞ୍ଚିଲାଣି। ଆମର ଶିକ୍ଷକମାନେ ସମସ୍ତ ଯେଉଁ ବର୍ଗର ଶିକ୍ଷକ ଅଛନ୍ତି, ସରକାର ଯେଉଁ ବର୍ଗୀକରଣ କରିଛନ୍ତି, ସେଇ ବର୍ଗୀକରଣକୁ ଉଠାଇଦେବା, ସମସ୍ତଙ୍କୁ ଗୋଟିଏ କ୍ୟାଡ଼ରଭୁକ୍ତ କରାଇବା, ଆମକୁ ଓଲ୍ଡ ପେନ୍ସନ୍ ସମସ୍ତ ଶିକ୍ଷକମାନଙ୍କୁ ଚାକିରି ପରେ ଯେମିତି ପାଇବେ ଏବଂ ଆମର କେନ୍ଦ୍ରୀୟ ହାରରେ ସମସ୍ତେ ଦରମା ପାଇବେ, ଏଇ ଦାବି ନେଇ ଆମେ ସମସ୍ତେ ଦୀର୍ଘ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ସରକାର ଆମର ଦାବିକୁ ପୂରଣ ନ କରିବେ, ଆମର ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ଏବଂ ସମସ୍ତ ବିଦ୍ୟାଳୟରେ ଆଗାମୀ ଦିନରେ ତାଲା ପଡ଼ିଯିବ।
ଏବେ ଗୋଟେ ଖବର ଶୁଣିବାକୁ ମିଳୁଛି, ନିଶ୍ଚିନ୍ତକୋଇଲି ବ୍ଲକର ଆପଣଙ୍କର ଏଇ ଧାରଣା ବସିଥିବାରୁ ଜଣଙ୍କର ଦେହାନ୍ତ ଘଟିଛି, ତା ବାବଦରେ ଆପଣ କ'ଣ କହିବେ?
କେବଳ ନିଶ୍ଚିନ୍ତକୋଇଲି ବ୍ଲକ ନୁହେଁ, ଆଗାମୀ ଦିନରେ ମଧ୍ୟ ଆଉ ଅନ୍ୟ କୌଣସି ବ୍ଲକର ମଧ୍ୟ ଏଇ ଗଣଧାରଣା ସମୟରେ କୌଣସି ଶିକ୍ଷକଙ୍କର ଦେହାନ୍ତ ନ ହେବ ବୋଲି କହିପାରିବେନି। ତେଣୁ ଆମେ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ଆମେ କେତେ କଷ୍ଟରେ ଏବଂ କେତେ ଉତ୍ତାପରେ ଏଠି ଆମର ସଂଗ୍ରାମ ଜାରି ରଖିଛୁ ଆମର ହକ୍ ପାଇଁ।
ଏଠି ଆପଣଙ୍କର ପ୍ରଶାସନ ଆପଣଙ୍କୁ ଭେଟିଲେ ନା ଭେଟିନାହାନ୍ତି?
କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନାହାନ୍ତି ବା ଆମକୁ ସମବେଦନା ଜଣେଇ ନାହାନ୍ତି ବା ଆମର ଏଠି ରାଲି ଚାଲୁଛି ବୋଲିକି ସେମାନେ ଜାଣିଛନ୍ତି କି ନାହିଁ ଆମର ସନ୍ଦେହ। ଆମେ କିନ୍ତୁ ଆମର ଦାବି ଆମର ବ୍ଲକ ପ୍ରଶାସନକୁ ଦେଇଛୁ ଏବଂ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଆମେ ସରକାରଙ୍କୁ ଆମର ଦାବି ଉପସ୍ଥାପନ କରିବା ସହିତ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ।
କେତେ ଦିନ କରିବେ ଆପଣଙ୍କର ଅଛି?
ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ ଆମେ ବସିବୁ।
ମୁଁ ହେଉଛି ନିରଞ୍ଜନ ଭୋଇ, ବାରଙ୍ଗ ବ୍ଲକର ଜଣେ ସାଧାରଣ ଶିକ୍ଷକ। ଆଉ ଦୀର୍ଘ 2004 ମସିହାରୁ ମୁଁ SS ଭାବରେ କାମ କରି ଆସୁଛି।
ଆପଣ ଯେଉଁ ଦାବିରେ ବସିଛନ୍ତି, ଆପଣଙ୍କର ସରକାରଙ୍କ କ'ଣ ଦାବି ଅଛି? କେତେ ଦିନ ଆପଣଙ୍କ ଅନଶନ କରିବେ ବୋଲି ଆପଣଙ୍କର?
ଆଜ୍ଞା, ବଡ଼ କଥା ହେଉଛି ଆମର ବଡ଼ ଭାଇ କହିଲେ ଯେ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ତ ଏମିତି ଅନଶନ ଚାଲିବ। ଆମ ଦାବିଟା ଆମେ ହାତୀ ଘୋଡ଼ା ମାଗୁନୁ, ଆମର ନୈତିକ ଅଧିକାର ସେଇଟା। ଆଉ ଯାହା ନିହାତି ଗୋଟେ ଲୋକ ମଣିଷ ବଞ୍ଚିବା ପାଇଁ ଯାହା ଦରକାର, ସେଇଟାରୁ ଯେତେବେଳେ ସରକାର ଆମକୁ ବିଚ୍ୟୁତ କରୁଛନ୍ତି, ଆମେ ସେଇ ପେଟ ପାଇଁ ଆଉ ମାନେ ବୁଢ଼ାପା ପାଇଁ ଆପଣ ସରକାରଙ୍କ ଆଗରେ କୁହନ୍ତୁ, ଯେତେବେଳେ ଆମେ ରିଟାୟାର୍ଡ଼ କରୁଛୁ ସେତେବେଳେ 1200 ଟଙ୍କା ପେନ୍ସନ୍ ପାଉଛୁ, ଯେତେବେଳେ ଚାକିରି କଲୁ 7-8 ବର୍ଷ 50 ଟଙ୍କାରେ ଚାକିରି କଲୁ, ଆଉ ଯେତେବେଳେ ବୁଢ଼ା ହେଇଗଲୁ ସେତେବେଳେ 50 ଟଙ୍କା ବି ପେନ୍ସନ୍ ହେଉନି, 30-40 ଟଙ୍କା ପେନ୍ସନ୍ ହେଉଛି ଆମର ସେତେବେଳେ। ଏବେ ବି ଆମର ତ ଔଷଧରେ ଏତେ ବର୍ଷ ଖର୍ଚ୍ଚ ହେଉଛି। ଆମେ ଦୁଃଖ ଆଉ ଅନୁତାପରେ କହୁଛୁ, ଆମେ ସରକାରଙ୍କ ପାଖରେ ଦୀର୍ଘ ଏତେ ଦିନ ଚାକିରି କଲା ପରେ ଯଦି ଆମକୁ ଔଷଧ ଟିକେ ନ ମିଳିବ, ଆମେ ଆମ ମାନେ ବାର୍ଦ୍ଧକ୍ୟ ଅବସ୍ଥା କ'ଣ ହେବ? ଆମେ ରିକ୍ୱେଷ୍ଟ କରୁଛୁ, ମାନେ ବିନମ୍ର ପ୍ରାର୍ଥନା କରୁଛୁ, କମ୍ ସେ କମ୍ ଆମେ ସମସ୍ତେ ମଣିଷ, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ଆମକୁ ଏତେ ଶୋଷଣ କରନ୍ତୁ ନାହିଁ। ଆମେ ଏତେ ଦୁଃଖରେ ଅଛୁ ବର୍ତ୍ତମାନ ତ ଆମେ ଏ ଅବସ୍ଥାରେ, ବୁଢ଼ା ହେଲା ପରେ 30-40 ଟଙ୍କା ନେଇକି ଆମେ କ'ଣ କରିବୁ?
ଆପଣ ଦାବି କି ସରକାର ମାନିବେ ବୋଲି ଆପଣଙ୍କର ବିଶ୍ୱାସ ଅଛି?
ଆଜ୍ଞା ଶୁଣନ୍ତୁ, ସରକାର ବି ଆମର ଭଳିଆ ମଣିଷ, ତେଣୁ ତାଙ୍କର ବି ହ୍ୟୁମାନିଟି ଅଛି। ସିଏ ଆମର ପୁରା ଦୃଢ଼ ବିଶ୍ୱାସ, ଯେହେତୁ ନବୀନ ବାବୁ ବିଜୁ ବାବୁଙ୍କର ମାନେ ପୁଅ, ଓଡ଼ିଶାର 1 ନମ୍ବର ମୁଖ୍ୟମନ୍ତ୍ରୀ, ଆଉ ଏ ଭାରତର ମାନେ ଭାରତର ମଧ୍ୟ 1 ନମ୍ବର ମୁଖ୍ୟମନ୍ତ୍ରୀ, ତାପରେ ସାରା ବିଶ୍ୱରେ ତାଙ୍କ ନାଁ ଅଛି, ସେ ଜଣେ ଭଲ ମଣିଷ। ଆଉ ଆମେ ନିଶ୍ଚିତ ଭାବୁଛୁ ସିଏ କିଛି ନହେଲେ ବି ଆମର ଯେଉଁ ନୈତିକ ଅଧିକାର, ଶିକ୍ଷକମାନଙ୍କର ନୈତିକ ଅଧିକାର, ସେ ତାକୁ ନିଶ୍ଚିତ ପୂରଣ କରିବେ। ନିଶ୍ଚିତ ଭାବରେ ଆମକୁ ଓଲ୍ଡ ପେନ୍ସନ୍ ଦେବେ, ଆଉ ନିଶ୍ଚିତ ଭାବରେ ଆମକୁ କେନ୍ଦ୍ରୀୟ ହାରରେ ଦରମା ଦେବେ, ଆଉ ନିଶ୍ଚିତ ଭାବରେ ଏ ଯେଉଁ ସାନ କୁନି କୁନି ଭାଇ ଭଉଣୀମାନଙ୍କୁ ଏବେ 20,000 ଦେବେ ବୋଲି କହୁଛନ୍ତି, ତାଙ୍କୁ ରେଗୁଲାର ହିସାବରେ ପୋଷ୍ଟିଂ ଦିଅନ୍ତୁ, ଏ ସ୍କିମାଟି ଦିଅନ୍ତୁ ନାହିଁ। କାହିଁକି ନା ବର୍ଷେ ତଳେ ଆମ ନବୀନ ବାବୁ ଘୋଷଣା କଲେ ଆମର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ, ଆମେ ଯେଉଁ ସ୍କିମାଟି ସିଷ୍ଟମ୍, ଯେଉଁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଉଚ୍ଛେଦ କଲୁ, ଯିଏ ଚାକିରି କରିବ ସେଇଟା ରେଗୁଲାର ହେଇ ଚାକିରି କରିବ। ତେଣୁ ଆମ ଏତେ ସୁନ୍ଦର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଆମ ପ୍ରତି ଯେଉଁ କଥା ଥିଲା, ସେଇ କଥାକୁ ସେ ରଖନ୍ତୁ, ସ୍କିମାଟିଟାକୁ ଉଚ୍ଛେଦ କରନ୍ତୁ।
ମୋ ନାଁ ନିବେଦିତା ସାହୁ, ମୁଁ ବାରଙ୍ଗ ବ୍ଲକର ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଫୁଲପୋଖରୀ।
ଆପଣ ଯେଉଁ ଦାବିରେ ବସିଛନ୍ତି, ଆପଣ ଯେଉଁ ଦାବି କ'ଣ ଅଛି?
ପ୍ରକୃତରେ ଆମେ ବିଓ ଅଫିସରେ ଏଇଠି ବାରଙ୍ଗରେ ସମସ୍ତେ ସଂଗ୍ରାମୀ ଭାଇ ଭଉଣୀମାନେ ଏକତ୍ରିତ ହୋଇଛୁ ଆମର 3 ଦଫା ଦାବିକୁ ନେଇକରି, ଯେଉଁଥିରେ କି ଆମର ଓଲ୍ଡ ପେନ୍ସନ୍ ପାଇଁ ଆମେ ଦାବି କରିଛୁ, ତା ସହିତ ଆମ ସେଣ୍ଟ୍ରାଲ ପେ ପାଇଁ ମଧ୍ୟ ଆମେ ଦାବି କରିଛୁ ଏବଂ ଆମର ସ୍କିମାଟିକ୍ ଯେଉଁ ରହିଛି, ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ବର୍ଗରେ ବିଭକ୍ତ କରାହେଉଛି, ତାହାର ମଧ୍ୟ ଆମେ ସପକ୍ଷରେ ନାହୁଁ। ତେଣୁ ଆଜି ଆମେ ଏଇ ଧାରଣାରେ ଆମେ 6 ବର୍ଷ ପାଇଁ ମଧ୍ୟ ଯେଉଁ 6 ବର୍ଷକୁ ଆମେ ଯେଉଁ ପରିଶ୍ରମ କରିଛୁ, ସେଇଟା ମଧ୍ୟ ଆଡ଼୍ କରାଯାଉ, ଏହି ଉଦ୍ଦେଶ୍ୟରେ ଆମେ ସମସ୍ତେ ଏଠାରେ ଏକତ୍ରିତ ହୋଇଛୁ।
ମୋ ନାଁ ରବୀନ୍ଦ୍ର କୁମାର ସେଠୀ, ପଞ୍ଚୁପାଳ ୟୁପି ସ୍କୁଲ କନିଷ୍ଠ ଶିକ୍ଷକ। ମୋର ପ୍ରାୟ 3 ବର୍ଷ ହେଲା ମୁଁ ଜଏନ୍ କରିଛି, କିନ୍ତୁ ମାତ୍ର 9,000 ଟଙ୍କା, 11,000 ଟଙ୍କା ମୋର ପ୍ରାପ୍ୟ, କିନ୍ତୁ କଟି କାଟିକି ମୁଁ 9,767 ଟଙ୍କା ପାଉଛି। ଏଥିରେ ଗୁଜୁରାଣ ମେଣ୍ଟାଇବା ବହୁତ କଷ୍ଟ ହେଉଛି, କିନ୍ତୁ ପାଠପଢ଼ାରେ କୌଣସି ଅବ୍ୟାହତ ଆମର ନାହିଁ। ଆମର ଶିକ୍ଷକମାନେ ସମସ୍ତେ ଏଇଭଳି ଅସୁବିଧାର ସମ୍ମୁଖୀନ ହୋଇ ଏବେ ଗଣଧାରଣାରେ ଉପସ୍ଥିତ ଅଛନ୍ତି। ବ୍ଲକ ଲେବୁଲରେ ଆମେ ଗଣଧାରଣା କରୁଛୁ, ଷ୍ଟେଟ୍ ଲେବୁଲରେ କରୁଛୁ, ଡିଷ୍ଟ୍ରିକ୍ଟ ଲେବୁଲରେ କରୁଛୁ, ସବୁ ଲେବୁଲରେ ଆମର ଗଣଧାରଣା ଚାଲିଛି। କିନ୍ତୁ ସରକାରଙ୍କର କର୍ଣ୍ଣପାତ କାହିଁକି ହେଉନି, ସେଇଟା ବଡ଼ ପରିତାପର ବିଷୟ। କିନ୍ତୁ ଏବେ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ସବୁ ପ୍ରକାର ସବୁ ବର୍ଗର ବା ସବୁ ଚାକିରିଆମାନଙ୍କୁ ସୁବିଧା ଦେଉଥିବା ବେଳେ ଏ ଶିକ୍ଷକମାନେ ସମାଜ ଗଢ଼ିବାରେ କେବେ ହେଲେ ଅବହେଳା କରିନାହାନ୍ତି କି କରିବେ ନାହିଁ ମଧ୍ୟ। ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଏମାନଙ୍କ ହାତରେ ନ୍ୟସ୍ତ ରହିଛି। ଏମାନେ ଯଥାସାଧ୍ୟ ସେମାନଙ୍କର କର୍ତ୍ତବ୍ୟ ନିର୍ବାହ କରି ଚାଲିଛନ୍ତି ଏବଂ କରିବେ ମଧ୍ୟ। କିନ୍ତୁ ସରକାର ଆମର ପେଟପାଟଣା କଥା ଟିକେ ଚିନ୍ତା କରନ୍ତୁ। ଭବିଷ୍ୟତରେ ପିଲାମାନଙ୍କର ଭବିଷ୍ୟତ ନେଇ ଯେମିତି ଆମେମାନେ ଆଉ ଏମିତି ରାଜରାସ୍ତାକୁ ଓହ୍ଲାଇବୁ ନାହିଁ କିମ୍ବା କୌଣସି ପ୍ରତିବାଦ କରିବୁ ନାହିଁ, ସେଇଭଳି ବ୍ୟବସ୍ଥା କରି ଆମର ପାଉଣା ବା ପ୍ରାପ୍ୟଟା ଠିକ୍ ରୂପେ ପ୍ରଦାନ କଲେ ଆମେମାନେ ଚିର କୃତଜ୍ଞ ରହିବୁ ସରକାରଙ୍କ ପାଖରେ।
ଏବେ ଦେଖିବାକୁ ମିଳୁଛି ଆପଣ ଅସୁସ୍ଥ ଅଛନ୍ତି, ଅସୁସ୍ଥ ହେଇକି ମଧ୍ୟ ଗଣଧାରଣା ସାମିଲ ହେଇଛନ୍ତି।
ହଁ, ମୁଁ ଅସୁସ୍ଥ ହେଲେ ମଧ୍ୟ ମୋର ତ ପୁଣି ପିଲା ଛୁଆ ସଂସାର ଅଛି। ତେଣୁ ମୋତେ ଚାକିରି କରିକିରି ଯଦି ମୋର ପେଟ ନ ପୋଷି ପାଇଲା, ବାଧ୍ୟ ହୋଇ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି ଯେ ଆପଣ ମୋର ଗୁହାରି ଶୁଣନ୍ତୁ ଏବଂ ମୋର ଶିକ୍ଷକ ଭାଇମାନଙ୍କର ଗୁହାରି ଶୁଣନ୍ତୁ। ଆମର ନ୍ୟାଯ୍ୟ ଦାବି ଆପଣ ତାକୁ ଦିଅନ୍ତୁ ଏବଂ ଆମେମାନେ ପିଲାମାନଙ୍କର ଭବିଷ୍ୟତ ଗଢ଼ିବାରେ ଆପଣ ସହାୟକ ହୁଅନ୍ତୁ। ଏହା କହୁଛି ମୋର ଅନୁରୋଧ ଆପଣଙ୍କୁ।
ମୋ ନାଁ ବାବୁଲ ଚନ୍ଦ୍ର ଜେନା। ମୁଁ ଏ ଆମ ବ୍ଲକର କାର୍ଯ୍ୟକାରୀ ସଭାପତି ରୂପେ କାର୍ଯ୍ୟ କରୁଛି। ଆଉ ଆମର ଯେଉଁ ଏଇ ଧାରଣାରେ ବସୁଛୁ, ଦେଖନ୍ତୁ ବର୍ଷା ଦିନ ତଥାପି ବସୁଛୁ, ଦୀର୍ଘ 6 ଦିନ ହେଲା ଆମେ ବସିଛୁ। ଆମେ ଦୁଃଖ ଲାଗୁଛି, ସରକାର ବିଗତ ନଭେମ୍ବର ମାସରେ ଯେଉଁ ଗୋଟେ ବର୍ଷ ପୂର୍ବେ ଆମେ ଅଲରେଡ଼ି ରାଜରାସ୍ତାରେ ଭୁବନେଶ୍ୱରରେ ଧାରଣା ଦେଇଥିଲୁ, ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା। ସେଠି 8-10 ଦିନ ପୁରା ଖରା ତରାରେ ସମସ୍ତ ମାନେ ଓଡ଼ିଶା ସାରା ସବୁ ଟିଚର୍ ସେଠି ଥିଲେ, ସେଠି ପ୍ରତିଶ୍ରୁତି ଦିଆହେଇଥିଲା, କିନ୍ତୁ ସେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୂରଣ ହେଲା ନାହିଁ। ଯେଉଁଟା ଆମେ ଏତେ ଦୁଃଖିତ। ଆଗରେ ପିଲାଙ୍କର ବିଭିନ୍ନ ପ୍ରୋଗ୍ରାମ୍ ଅଛି, ତଥାପି ଆମେ ବସିଛୁ ଏଠି। ତ ଆମେ 6 ଦିନ ବସିଲୁ, ଆମ କଥା କୌଣସି ମାତ୍ରାରେ ଶୁଣିବାର ନାହିଁ, କୌଣସି ଆଭାସ ନାହିଁ। ସରକାରଙ୍କର ବିଭିନ୍ନ କାଲି କ୍ୟାବିନେଟ୍ ବସିଥିଲା, ବହୁତ ପ୍ରସ୍ତାବ ସରକାରଙ୍କର ଚାଲିଛି, 15-16ଟା ପ୍ରସ୍ତାବ ଆଗତ ହେଇଛି, କିନ୍ତୁ ତା ଭିତରେ ଶିକ୍ଷକମାନଙ୍କର ପ୍ରସ୍ତାବ କୌଣସି ନାହିଁ। ତେଣୁ ଏଇଟା ଆମର ଦୁଃଖ। ତେଣୁ ଆମେ ଏଇ ମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଆମର ଦାବି ପୂରଣ କରାଯାଉ। ଆମେ ଆଉ ସର୍ବଦା ଆମେ ସବୁବେଳେ ଖଟି ଆସୁଛୁ ସରକାରଙ୍କ ପାଇଁ, ସବୁ କଥା ମାନିଛୁ, ଏବେ ବି ଇଲେକ୍ସନ୍ ପାଇଁ ଦିନ ରାତି କାମ କରୁଛୁ, ହେଲେ ଆମର କୌଣସି ଦାବି ପୂରଣ କରାଯାଇନାହିଁ। ତେଣୁ ଆମେ ଅନୁରୋଧ
ବ୍ଲକ ସ୍ତରରେ ଆପଣଙ୍କର ଗଣଧାରଣା କରିଛନ୍ତି, ଆପଣଙ୍କର ଏଇଠି ଦାବି ପୂରଣ ହେଇଯିବ ବୋଲି ଆପଣ ଆଶା କରୁଛନ୍ତି?
କାହିଁ ଆମେ ଖାଲି ଆମରି ବ୍ଲକ ନୁହଁ, ଓଡ଼ିଶା ସାରା ସବୁ ବ୍ଲକରେ ଧାରଣା କରାହେଇଛି, ଯେଉଁଟାକି ବର୍ତ୍ତମାନ ସ୍କୁଲ ପ୍ରତି ଆଫେକ୍ଟ ପଡ଼ୁଛି। ଆମେ ଭାବୁଛୁ ଆଉ ଆଗାମୀ ଦିନରେ ଆମେ ସବୁ MDM ଫେମ୍ ସବୁ ବନ୍ଦ କରିବୁ, ଯାହାଫଳରେ ଆମେ ଆଶା ରଖିଛୁ ଆମ ଧାରଣା ସକ୍ସେସ୍ ହେବ, ନିଶ୍ଚିତ ଆମେ ଜୟକର କରିବୁ, ଆମ ଧାରଣା ସକ୍ସେସ୍ ନିଶ୍ଚିତ ହେବ, ଆମେ ନିଶ୍ଚିତ ସରକାର ବାଧ୍ୟ ହେବେ।
ସରକାର ଏଠି ଆପଣଙ୍କ ଦାବି ଗ୍ରହଣ ନ କରନ୍ତି, ନ ମାନନ୍ତି, ଆପଣ ତାର ବିକଳ୍ପ କ'ଣ କରିବେ?
ଯେପର୍ଯ୍ୟନ୍ତ ଦାବି ନ ଶୁଣିଛନ୍ତି ଆମ ଧାରଣା ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଆମେ ସେମିତି ବସିବୁ, ସେମିତି ଏଇଠି ବସିବୁ, ନ ଖାଇ ନ ପିଇ ସେମିତି ବସିବୁ, ସେମିତି ଧାରଣା ଦେଉଥିବୁ ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି।